ଜଗା ବଳିଆ ଫାଉଣ୍ଡେସନ ତରଫରୁ ମୁକ ଓ ବଧିର ବିଦ୍ୟାର୍ଥୀମାନଙ୍କୁ ଶୀତ ବସ୍ତ୍ର ସହ ଖାତା କଲମ ବଣ୍ଟନ। ସମାଜରେ ନିଜେ ନିଜ ପାଇଁ ବଞ୍ଚିବା କଷ୍ଟ ହେଉଥିବା ବେଳେ ଅନ୍ୟମାନଙ୍କ କଥା ଚିନ୍ତା କରିବାକୁ ସମୟ ବି କାହା ପାଖରେ ନାହିଁ। ପ୍ରତି ମୁହୂର୍ତ୍ତରେ ସମୟର ଚକ୍ରରେ ନିଜର ମୂଲ୍ୟବାନ ସମୟ କିଏ କାହା ପାଇଁ ଦେବାକୁ ଚାହୁଁନାହାନ୍ତି। କାରଣ ଏ ସ୍ୱାର୍ଥପର ଦୁନିଆରେ ନିଜେ ପ୍ରଥମେ କିପରି ଖୁସିରେ ରହିବେ, ସେଇ କଥା ଚିନ୍ତା କରୁଥିବା ସୁସ୍ଥ ମଣିଷ କେବେ ବି ମୁକ ବଧିର ପିଲାମାନଙ୍କ କଥା ଚିନ୍ତା କରିନାହିଁ। ନିଜ ପିତାମାତା ପରିବାରକୁ ଛାଡ଼ି ଏହି ମୁକ ବଧିର ବିଦ୍ୟାଳୟରେ ଭିନ୍ନକ୍ଷମ ଶିଶୁମାନେ କିପରି ରହୁଛନ୍ତି, କିପରି ଚଳୁଛନ୍ତି, କିପରି ପଢ଼ୁଛନ୍ତି, ତାହା ଏ ସୁସ୍ଥ ସମାଜର ସୁସ୍ଥ ଲୋକମାନେ ଜାଣିବାକୁ ଚେଷ୍ଟା ମଧ୍ୟ କରିନାହିଁ। ସେତିକି ବେଳେ ରାଜନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜଗା ବଳିଆ ଫାଉଣ୍ଡେସନ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦରବଛା ଗ୍ରାମର ଆରତୀ ଦେବୀ ମୁକ ଓ ବଧିର ଆବାସିକ ବିଦ୍ୟାଳୟରେ ପହଞ୍ଚି ଭିନ୍ନକ୍ଷମ ପିଲାଙ୍କ ସହ ସମୟ ବିତାଇବା ସହ ସେମାନଙ୍କ ପାଇଁ ଶୀତବସ୍ତ୍ର, କମ୍ବଳ, ଖାତା କଲମ ସହ ଦୁଇ ପ୍ରହର ସମୟରେ ଖାଦ୍ୟର ବ୍ୟବସ୍ଥା କରିଥିଲେ। ଜଗା ବଳିଆ ଫାଉଣ୍ଡେସନ କର୍ମୀ ଜଗନ୍ନାଥ ସାହୁଙ୍କ ଜନ୍ମଦିନ ମଧ୍ୟ ଏହି ଆରତୀ ଦେବୀ ମୁକବଧିର ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଗହଣରେ ପାଳନ କରିଥିଲେ। ସେହି ଛାତ୍ରଛାତ୍ରୀଙ୍କ ସ୍ନେହ ଶ୍ରଦ୍ଧାରେ ଜଗନ୍ନାଥ ସାହୁଙ୍କ ଜନ୍ମଦିନଟି ଉତ୍ସବ ମୁଖର ହୋଇଥିଲା। ଜଗା ବଳିଆ ଫାଉଣ୍ଡେସନର ସମସ୍ତ କର୍ମୀ ଗିରୀଶ ମହାନ୍ତି, ଜଗନ୍ନାଥ ସିଂ, ପୁଷ୍ପକ ବେହେରା, ପ୍ରଣୟ ସ୍ୱାଇଁ, ବିଶ୍ୱରଞ୍ଜନ ପରିଡ଼ା, ଶିବସୁନ୍ଦର ସ୍ୱାଇଁ, ଜନ୍ମଜୟ ପ୍ରଧାନ ଏ ପିଲାମାନଙ୍କ ସହ ନିଜର ମୂଲ୍ୟବାନ ସମୟ ଦେଇ ଖୁସି ଭରି ପ୍ରକୃତ ଅର୍ଥ କଣ ଏଇଠାରେ ଉପଲବ୍ଧି କରିଥିଲେ। କାରଣ ଏ ଭିନ୍ନକ୍ଷମ ପିଲାମାନେ ଟଙ୍କା ପଇସା ନୁହେଁ, ସ୍ନେହ ଶ୍ରଦ୍ଧା ଟିକେ ଚାହିଁଥାନ୍ତି ସୁସ୍ଥ ସମାଜ ଲୋକଙ୍କଠୁ, ଯାହାର ଉଦାହରଣ ପାଲଟିଛି ଜଗା ବଳିଆ ଫାଉଣ୍ଡେସନ। ମାର୍ଶାଘାଇରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ସକାଳୁ ଉଠନ୍ତି ବଡ଼ ଦେଉଳରେ ଲକ୍ଷ୍ମୀ କଳପ ବାଟରେ ଶୋଇ ଖେଳନ୍ତି, ବଡ଼ ଦେଉଳରେ ଲକ୍ଷ୍ମୀ କଳପ ବାଟରେ ଦୋଳି ଖେଳନ୍ତି। ଶାନ୍ତି କହନ୍ତି ସକଳ ନିତାଇ ଲକ୍ଷ୍ମୀ ଶୋଇ ପଡ଼ନ୍ତି। ଜଗନ୍ନାଥ ମୁଁ ଚରିତ
ବଢିଆ ଗୀତଟା।
ଝିଅ କୁହନ୍ତି।